ଓମ ଦଧିବାମନାୟ ନମଃ। ଆମେ ରାଶିମାନଙ୍କର ଡିଗ୍ରୀ ବିଷୟରେ ଆଜି ଜାଣିବା। ଏହି ରାଶି ଚକ୍ରରେ 12ଟି ଗୃହ ଅଛି। ସେଥିରେ 12ଟି ରାଶି ମଧ୍ୟ ଅଛନ୍ତି। ସମ୍ପୂର୍ଣ୍ଣ 12ଟି ଗୃହକୁ 360 ଧରାଯାଇଛି। ତେବେ 360 ହରଣ 12 ଡିଗ୍ରୀ ସମାନ 30 ଡିଗ୍ରୀ, ଅର୍ଥାତ୍ ଗୋଟିଏ ଗୃହ 30 ଡିଗ୍ରୀ। ଗୋଟିଏ ଗୃହ 30 ଡିଗ୍ରୀ ହେଲେ 12ଟି ଗୃହ 12 ଗୁଣନ 30 ଡିଗ୍ରୀ ସମାନ 360 ଡିଗ୍ରୀ। ତେବେ ପ୍ରଥମେ 1 ଲେଖାଯାଇଥିବା ମେଷ ଗୃହରୁ ଆମ୍ଭେ ଡିଗ୍ରୀ ଗଣି ମୀନ ଯେଉଁଠାରେ 12 ଲେଖାଯାଇଛି ସେଠାରେ ଶେଷ କରିବା। ଦେଖନ୍ତୁ, ମେଷ 1 ଡିଗ୍ରୀରୁ ଆରମ୍ଭ ହୋଇ 30 ଡିଗ୍ରୀରେ ଶେଷ ହେଉଛି। ସେହିପରି ବୃଷ 31 ଡିଗ୍ରୀରୁ ଆରମ୍ଭ ହୋଇ 60 ଡିଗ୍ରୀରେ ଶେଷ ହେଉଛି। ମିଥୁନ 61ରୁ 90ରେ ଶେଷ ହେଉଛି। କର୍କଟ 91ରୁ 120ରେ ଶେଷ ହେଉଛି। ସିଂହ 121ରୁ 150ରେ ଶେଷ ହେଉଛି। କନ୍ୟା 151ରୁ 180, ତୁଳା 181ରୁ 210, ବିଛା 211ରୁ 240, ଧନୁ 241ରୁ 270, ମକର 271ରୁ 300, କୁମ୍ଭ 301ରୁ 330 ଏବଂ ମୀନ 331ରୁ 360, 360। ଏହିପରି ଭାବରେ ସମ୍ପୂର୍ଣ୍ଣ ଚକ୍ରଟି 360 ଡିଗ୍ରୀ। 360 ଡିଗ୍ରୀକୁ 12ଟି ଗୃହ ଭାଗ କରି ନେଇଛନ୍ତି। ପ୍ରତ୍ୟେକ ଗୃହ ବା ରାଶି 30 ଡିଗ୍ରୀ ଅଟେ। ଏହିପରି ଭାବରେ ରାଶିମାନଙ୍କର ଡିଗ୍ରୀ ନିର୍ଣ୍ଣୟ କରାଯାଇଛି। ଆଜି ପାଇଁ ଏତିକି। ଓମ ଦଧିବାମନାୟ ନମଃ। ପୁଣି ପରେ।